ସାଇକେଲ କିଣିବା ପାଇଁ 15 ବର୍ଷର ପୁଅ ବାପା ପାଖରେ ଅଡ଼ି ବସିଥିଲା। ହେଲେ ସାଇକେଲ ଆସିବା ପୂର୍ବରୁ ଚାଲିଗଲା ଜୀବନ। ଗତକାଲି ଭଦ୍ରକରେ ସ୍କୁଲ ପିଲାଙ୍କ ଉପରେ ଟ୍ରକ୍ ଚଢ଼ିଯିବା ଘଟଣା ପରେ ସାମ୍ନାକୁ ଆସିଛି ଏଭଳି ଏକ କରୁଣ କାହାଣୀ, ଯେତେବେଳେ ଜଣେ ବାପା ପୁଅକୁ ମୁଖାଗ୍ନି ଦେଇ କୋହଭରା କଣ୍ଠରେ ବଖାଣିଛି ପୁଅର ସ୍ମୃତି। ସେପଟେ ଟ୍ରକ୍ ତଳେ ଚାପି ହୋଇ ଭଦ୍ରକ ଅସୁରା ହାଟସାହିର 5 ଜଣ ସ୍କୁଲ ପିଲାଙ୍କ ଜୀବନ ଯିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘର ଅଗଣାଠାରୁ ସ୍କୁଲ ବାରଣ୍ଡା ସମେତ ଯେମିତି ସବୁକିଛି ନୀରବି ଯାଇଛି। ଆଉ ଏସବୁ ଭିତରେ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପ୍ରଶାସନ।
କାଲକେରେ ମତେ କହିଲା, ବାପା 20 ଟଙ୍କା ଦିଅ, ମୁଁ ନୂଆ ସାଇକେଲ ଆଣିଦିଅ। ଆଣି ବାବା, ତୁ 20 ଟଙ୍କା ନେଇଯା, ତୋର ପଇସା ହେଇଛି, ମୁଁ ନୂଆ ସାଇକେଲ ଆଣିଦେବି। ସନ୍ଧ୍ୟାବେଲା ଯାଇକି ସାଇକେଲ ଆଣିବ, ବେଲା 4ଟା ପରେ ଖବର ଆସେ ମୋ ପୁଅ ଆଉ ନାହିଁ।
ଘର ଆଗରେ ପୁଅକୁ ଝୁରି ଝୁରି ବୁକୁ ଫଟାଇ କାନ୍ଦୁଛନ୍ତି ଭଦ୍ରକ ଜିଲ୍ଲା ହାଟସାହିର ପିଣ୍ଟୁ ସାହୁ। 15 ବର୍ଷର ପୁଅ ସୁକାନ୍ତ ବାପାଙ୍କ ପାଖରେ ସାଇକେଲଟିଏ ପାଇଁ ଜିଦ୍ କରିଥିଲା। ଟ୍ରଲି ଚଳାଉଥିବା ପିଣ୍ଟୁ ବି ପୁଅର ସାଇକେଲ କିଣିବା ପାଇଁ ବହୁ କଷ୍ଟରେ 2500 ଟଙ୍କା ଯୋଗାଡ଼ କରିଥିଲେ। ଆଉ ସଞ୍ଚିତ ସମ୍ବଳରୁ ଗତକାଲି 20 ଟଙ୍କା ଦେଇ ପୁଅକୁ ସ୍କୁଲ ପଠାଇଥିଲେ। ସୁକାନ୍ତ ସ୍କୁଲରୁ ଫେରିବା ପରେ କିଣା ହୋଇଥାନ୍ତା ନୂଆ ସାଇକେଲ। ହେଲେ ସୁକାନ୍ତ ପାଇଁ ସାଇକେଲ ସ୍ୱପ୍ନ ହୋଇ ରହିଗଲା। ଆଉ ସୁକାନ୍ତ ପରିବାର ପାଇଁ ସ୍ମୃତି ପାଲଟିଗଲେ, କାହିଁକି ନା ସ୍କୁଲରୁ ଫେରିବା ବେଳେ ତାଙ୍କ ଉପରେ ଚଢ଼ିଗଲା ମୃତ୍ୟୁର ଟ୍ରକ୍।
କାଲକେରେ ମତେ କହିଲା, ବାପା 20 ଟଙ୍କା ଦିଅ, ମୁଁ ନୂଆ ସାଇକେଲ ଆଣିଦିଅ। ଆଣି ବାବା, ତୁ 20 ଟଙ୍କା ନେଇଯା, ତୋର ପଇସା ହେଇଛି, ମୁଁ ନୂଆ ସାଇକେଲ ଆଣିଦେବି। ସନ୍ଧ୍ୟାବେଲା ଯାଇକି ସାଇକେଲ ଆଣିବ, ବେଲା 4ଟା ପରେ ଖବର ଆସେ ମୋ ପୁଅ ଆଉ ନାହିଁ।
ସ୍କୁଲ ପିଲାଙ୍କ ଉପରେ ଟ୍ରକ୍ ଚଢ଼ି 5 ଜଣଙ୍କ ମୃତ୍ୟୁ ହେବା ପରେ ଆଜି ହାଟସାହି ଗାଁ ମଶାଣିରେ ହୋଇଛି ଗଣ ଶବଦାହ। ଜନ୍ମ କଲା ପୁଅ ଝିଅଙ୍କୁ ନିଜ ହାତରେ ମୁଖାଗ୍ନି ଦେଇ ସ୍ତବ୍ଧ ହୋଇଯାଇଛି ଅନେକ ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଇଲାକା।
ଗାଁର ତ ଦେଖୁଛନ୍ତି ପରିବେଶ କ'ଣ, ଆଉ ଖାଇବା ପିଇବା ନାହିଁ, ଶୋଇବା ନାହିଁ। କାଲି ରାତି ଭରି ଲୋକ ନିଦ୍ରା। ଆଉ ଏଇ ଯେଉଁ ପିଲାମାନେ ସବୁ 4 5ଟା ପିଲା ଗଲେ, ସବୁ ପିଲା ଏଇ ବାଟେ ଦେଇକି ଆସନ୍ତି, ଟ୍ୟୁସନ୍ ଏଠି ହୁଅନ୍ତି, ଡେଲି ଯିବା ଆସିବା ଦେଖାଯାଏ, ଆମ ଘରକୁ ଯାଆନ୍ତି।
ସେପଟେ ସ୍କୁଲ ଫେରନ୍ତା ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ଆଜି ରାଣୀତାଲା ଉଚ୍ଚ ବିଦ୍ୟାଳୟରେ ଅସମ୍ଭବ ନୀରବତା ଖେଳିଯାଇଛି। ସ୍କୁଲରେ ଚାଲିଥିବା ୟୁନିଟ୍ ଟେଷ୍ଟ ଆଜି ସରିଥାନ୍ତା, ହେଲେ ରାଣୀତାଲାର ସ୍କୁଲର ଏହି 5 ଜଣ ଛାତ୍ରଛାତ୍ରୀ ୟୁନିଟ୍ ଟେଷ୍ଟ ଶେଷ କରିବା ପୂର୍ବରୁ ଜୀବନ ପରୀକ୍ଷାରେ ହାରିଯାଇଛନ୍ତି।
ୟୁନିଟ୍ ଟେଷ୍ଟ ସରିଯାଇଥିଲା ତ ଆଜି ମ୍ୟାଥ୍ ଥିଲା ଲାଷ୍ଟରେ, କିନ୍ତୁ ସେମାନେ ମ୍ୟାଥ୍ ପରୀକ୍ଷା ଦେବା ପାଇଁ ଆଉ ସେମାନେ ନାହାନ୍ତି। ଆମେ ଆଜି ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲୁ ଏମିତି ତାଙ୍କ ସହିତ ହେବ।
ସେଇ କଥା ମୋ ମନକୁ ବୁଝେଇ ପାରୁନାହିଁ। ସେ ଆଜି ଏ ଦୁନିଆରେ ନାହାନ୍ତି, ମୁଁ ସେ କଥା କିଛି ବି ବୁଝିପାରୁନାହିଁ।
ଟ୍ରକ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଯାଇଛି 5 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ଜୀବନ। ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଥିବା ବେଳେ ଜାତୀୟ ରାଜପଥ କଡ଼ରେ ଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଏବେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।